ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। ଜୁନାଗଡ଼ ଥାନା ଅନ୍ତର୍ଗତ ଛୋରିଆଗଡ଼ ଗ୍ରାମର ନିଜ ବନ୍ଧୁ ଘରକୁ ଯାଇ ଭୋଜି ଖାଇ OD 08C 1787 ବାଇକ୍ରେ ଫେରୁଥିବା ସମୟରେ ଛୋରିଆଗଡ଼ ଗ୍ରାମର ଏକ କେନାଲ ରାସ୍ତାରେ କେନାଲରେ ପଡ଼ି ଦୁଇ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସେମାନେ ହେଲେ କଳିଆକୁଣ୍ଡଲ ରସି ଶିବରାମ ବିଶ୍ୱାଳ 40 ବର୍ଷ ଓ ବ୍ରାହ୍ମଣୀଗୁଡ଼ାର ଶ୍ରୀ ରୋହିତ ପୂଜାରୀ 30 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଜୁନାଗଡ଼ ଥାନାକୁ ଫୋନ୍ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ଶବକୁ ନେଇନଥିଲେ। ଫଳରେ ପୋଲିସ ଅଧିକାରୀ ପ୍ରାଇଭେଟ ଗାଡ଼ି ଡାକି ଜୁନାଗଡ଼ ଡାକ୍ତରଖାନାକୁ ପଠାଇଥିଲେ। ପରିବାର ଲୋକେ ଏ ଦୁର୍ଘଟଣା କରାଯାଇଛି ବୋଲି ପୋଲିସକୁ ଅଭିଯୋଗ କରିଥିଲେ ଓ ରାସ୍ତାରେ ଏକ ନମ୍ବର ପ୍ଲେଟ୍ OD 08 N 9634 ପଡ଼ିଥିବା ଦେଖି ସେ ନମ୍ବର ଗାଡ଼ି ଦୁର୍ଘଟଣା କରିଥିବ ବୋଲି ଅଭିଯୋଗ କରିଥିଲେ। ଜୁନାଗଡ଼ରୁ ନରେନ୍ଦ୍ର ଖିତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।